ଆପଣ ଜାଣିଛନ୍ତି, ଦୀର୍ଘ 6 ବର୍ଷ ଧରି ଓଡ଼ିଶାରେ କାମ କରୁଥିବା ହଜାର ହଜାର ଆଉଟସୋର୍ସିଂ ବ୍ୟବସ୍ଥା ବିରୁଦ୍ଧରେ କାମ କରୁଥିବା ଲୋକମାନେ ଆନ୍ଦୋଳନ କରି ଆସୁଛନ୍ତି। ଆପଣ ଜାଣିଛନ୍ତି ଯେ ସରକାରଙ୍କର ଦରଟି ସମୟରେ, ଆର୍ଥିକ ଦୁରବସ୍ଥା ସମୟରେ ନିଯୁକ୍ତିର କୌଣସି ସୁଯୋଗ ନଥିଲା ବେଳେ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାରେ ଆମେ ଚାକିରି କରିଥିଲୁ। ପରିବାର 10 ବର୍ଷ ଅତିକ୍ରାନ୍ତ, 15 ବର୍ଷ ଅତିକ୍ରାନ୍ତ ହେଲା ପରେ ବି ଆମକୁ ସ୍ଥାୟୀ କରାଯାଉନାହିଁ ଏବଂ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି। ଚାରି ଚାରି ଜଣ ମୁଖ୍ୟ ଶାସନ ସଚିବ ଆମକୁ ପ୍ରତିଶ୍ରୁତି ଦେଲା ପରେ ବି କାର୍ଯ୍ୟ କରାଯାଉନାହିଁ। ଆଜ୍ଞା, ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା, ଆପଣମାନଙ୍କର ଯେଉଁ ସମସ୍ୟା ତାହା ଜେନୁଇନ୍, ଆମେ ତାକୁ ଖୁବ୍ ଶୀଘ୍ର ପୂରଣ କରିବୁ। 6 ବର୍ଷ ଅତିକ୍ରାନ୍ତ ହେଲା ପରେ ଖୁବ୍ ଶୀଘ୍ରର ଅର୍ଥ ଆମେ ଆଉ ବୁଝିପାରିଲୁ ନାହିଁ। ତେଣୁ ଆମେ ବାଧ୍ୟ ହେଇକରି 17ରେ ବିଭିନ୍ନ ସମୟରେ ଆନ୍ଦୋଳନ କଲା ପରେ 17 ତାରିଖ ବ୍ରହ୍ମପୁରରେ କରିଥିଲୁ, ଆଜି ସମ୍ବଲପୁରରେ, ଆସନ୍ତା 21 ତାରିଖରେ ଆମେ କଟକରେ କରିବୁ। ତା ସତ୍ତ୍ୱେ ଯଦି ଆମ ଦାବି ପୂରଣ ନ ହୁଏ, 31 ଜୁଲାଇ ଦିନ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନବୀନ ନିବାସ ମାର୍ଚ୍ଚ କରିବୁ। ସେଥିପାଇଁ ଯେକୌଣସି ପରିଣାମ ଭୋଗିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସରକାର ମଧ୍ୟ ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ରହିବେ।
ଆଉଟସୋର୍ସିଂ ଉଚ୍ଛେଦ।